ଜୟପୁରରେ ପେଥାଇର ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର 3 ଦିନ ହେଲାଣି ଝିପିଝିପି ବର୍ଷା ଲାଗି ରହିଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ପାରଦ 6 ଡିଗ୍ରୀରେ ପହଞ୍ଚିଛି। ଏନେଇ ଜୟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ପୁଣି 2 ମାସ ବ୍ୟବଧାନରେ ଯଦି ଦେଖାଯିବ, ଲଘୁଚାପ ଦେଖାଦେଇଛି। ଲଘୁଚାପର ପ୍ରଭାବ ପାଥୋଇ ଯେଉଁ ରହୁଛି, ପାଥୋଇର ପ୍ରଭାବରେ କୋରାପୁଟ ଜିଲ୍ଲାରେ ମଧ୍ୟ କିଛି କାଂଶରେ ବିଶେଷ କରି ଚାଷ ପ୍ରଭାବିତ ହେଉଛି ବୋଲି ଆମେ କହିପାରିବା। କାରଣ ୟା ପୂର୍ବରୁ ଯେତେବେଳେ ଚାଷ ସିଜନ ଥିଲା, ମଣ୍ଡି ବ୍ୟବସ୍ଥା ଥିଲା, ମଣ୍ଡିରେ ଧାନ ଉଠି ପାରିନଥିଲା। ଚାଷୀମାନେ ଧାନ ନେଇ ମଣ୍ଡିରେ ରଖିଥିଲେ, ମଣ୍ଡିରୁ ପୁଣି ଧାନ ନ ଉଠିବା ପୁଣି ଜମିରୁ ନେଇ ଆଣିଥିଲେ ଗାଁକୁ। ତାକୁ ନେଇକିନା ଗୋଟେ ପ୍ରକାର ଲୋକଙ୍କର ଅସନ୍ତୋଷ ଦେଖାଦେଇଛି। ଯେଉଁଭଳି ଭାବରେ ପାଥୋଇର ପ୍ରଭାବ ଯଦି କୁହାଯିବ, ଗତ 3 ଦିନ ହେଲାଣି କୋରାପୁଟ ଜିଲ୍ଲା ଗୋଟେ ପ୍ରକାର କୁହୁଡ଼ି ଭିତରେ ଆଚ୍ଛାଦିତ ହୋଇ ରହିଛି ଏବଂ ଲଗାତାର ଭାବେ ଗତକାଲିଠାରୁ ଝିପିଝିପି ବର୍ଷା ରହୁଛି। ବର୍ଷାର ପ୍ରଭାବରେ ଯଦି କୁହାଯିବ, ଧାନ ଜମି ଗୁଡ଼ିକରେ ପରିବା ଚାଷ କୁହାଯାଉ, ଧାନ ଚାଷ କୁହାଯାଉ, ଏ ହେଉଛି ଦଳେଇପୁଟ ଗାଁ। ଦଳେଇପୁଟ ଗାଁରେ ଦେଖିପାରୁଥିବେ ଆପଣ, ଏଠି ଗୋଟେ ପ୍ରକାର ଲୋକଙ୍କର ମୂଳ ମାଧ୍ୟମ ରହୁଛି ଚାଷ। ପରିବା ଚାଷ ଏବଂ ଅନ୍ୟାନ୍ୟ ଚାଷ ଉପରେ ଏଠିକା ଲୋକ ନିର୍ଭର କରିଥାନ୍ତି। ତେବେ ସିଧାସଳଖ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, କଣ ଚାଷ କରିଥିଲେ, କଣ ଅସୁବିଧା ହେଇଛି, କଣ ହେଇଛି କହିଲେ?
ଆଜ୍ଞା, ଧାନ ଚାଷ, କୋବି ଚାଷ ସବୁ ମୋର ଲାସ୍ ସବୁ। ଧାନ ଚାଷ ଲାସ୍, କୋବି ଚାଷ ଲାସ୍, ସବୁ ଚାଷ।
କଣ କରିଥିଲ?
ଏ ଧାନ ଚାଷ 3 ଏକରା କରିଥିଲି, ଧାନ କାଟି ଖଳାରେ ପକାଇଲି, ଧାନ ଗାଜା ହେଇଗଲା। ହଁ, ଗଜା ତମେ ତ ଦେଖିଲା, ଗାଜା ହେଇଗଲା। ହେ କୋବି ବାଡ଼େ ଯିବା, କୋବି ବାଡ଼େ ଏକରା ଲାସ୍ ହେଇଗଲା। ଆ ଖାଲି ଏବେ ଖାଲି ଆମେ ବିଷ ଖାଇକିରି ମରବା କଥା କାହାରି।
ଧାନ ଚାଷରୁ ଗୋବି ଚାଷ, ମୂଳା ଚାଷ ବି ଥିଲା। ତାହିରୁ ଏଇ ବର୍ଷା ଯୋଗୁରୁ ଆମର ମୂଳା ଗୋବି ମଧ୍ୟ ପୋକ ହେଇ ସବୁ ଇଏ ହେଇଯାଉଛି। ଆମର ଧାନ ମଧ୍ୟ ବର୍ଷା ଅଦାରେ ଛାଡ଼ିଗଲା।
ଧାନ କାଟିଥିଲ ନା କାଟି ନଥିଲ?
ଧାନ ଆଗରେ ଲଗା ହେଇଥିଲା, ଧାନରେ ମଝିରେ ପାଣି ବି ସର୍ଟେଜ ହେଇଗଲା, ତାହିଁରେ ଧାନ ବି ପଡ଼ିଗଲା ଅଧା। ଏବେ ଆଉ ଏଇ ଧାନ କାଟିବା ସମୟରେ ଏଇ ଧାନ ବି ଗଜା ହେଇଯାଉଛି।
ଆଉ ଡର ଲାଗିବ ନାହିଁ ଦେ। ସବୁ ଯାକ ବିନ୍ସ ସବୁ ଯାକ ରଖୁଛୁ। ଆଉ ମାର୍କେଟରେ ଦେଲେ ତ ମାର୍କେଟରେ ଆମକୁ 7 ଟଙ୍କା ଲେଖା ଦେଉଛନ୍ତି। ଆଉ କେମିତି କରିବୁ ଦେ ଆମେ?
ମାନେ ତମ ଚାଷ ପୁରା ସରିଛି ନା ଅଧା ଅଧି ଅଛି ନା କଣ?
ଅଧା ନାଇଁନି, ପଳା ଫୁଲ ଅଛି ଦେ ସବୁ ଆମର। ତ ତା ସେଟା ସବୁ ଫୁଲ ଅଛି ଆମର, ମାତ୍ର ପୋକ ବେଶୀ ହେଇଯାଉଛି।
ହଁ, ଯିବା ଦିଦି।
ପରିବା ଚାଷ କୁହାଯାଉ, ଧାନ ଚାଷ କୁହାଯାଉ, ଗୋଟେ ପଟେ ସେମାନଙ୍କର କହିବା କଥା ଯେ ଅଚାନକ ଭାବରେ ବର୍ଷା ଆସିଲା, ଅଚାନକ ଭାବରେ ଝିପିଝିପି ବର୍ଷା, ଲଗାତାର ବର୍ଷା ଲାଗି ରହିବା ଯୋଗୁଁ ପରିବା ଚାଷୀମାନେ ମଧ୍ୟ ନାହିଁ ନଥିବା କ୍ଷତି ସମ୍ଭାଳିବାକୁ ପଡିଛି ତାଙ୍କୁ। ଅନ୍ୟପଟେ ମଣ୍ଡି କଥା କୁହାଯିବ ଯେ ମଣ୍ଡି ଲଗାତାର ଭାବରେ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡିରେ ଗୋଟେ ପ୍ରକାର ଧାନ ଉଠି ନଥିଲା। ତ ଯୋଉଭଳି ଭାବରେ ବର୍ଷା ମଧ୍ୟ ହେଇଛି, ଗୋଟେ ପଟେ ଆମେ କହିବା ଏ ବର୍ଷା ଲଗାତାର ବର୍ଷା, କେହି କେହି ଧାନ ନେଇ ଆଣିଛନ୍ତି ଜମିରୁ, ଅନ୍ୟପଟେ କେହି ଧାନ ଜମିରେ କାହାର କାହାର ରହିଛି। ତ କିଛି କାଂଶରେ ଲୋକ ନେଇ ଧାନକୁ ଠିକ ଜାଗାରେ ଘୋଡେଇକିନା ରଖିଥିବା ବେଳେ ବହୁତ ଚାଷୀ ଆ ପାଇଁ ବୋଲି ଗୋଟେ ପ୍ରକାର କ୍ଷତି ସହିଛନ୍ତି। ସେ ପରିବା ଚାଷୀ କୁହାଯାଉ, ଧାନ ଚାଷୀ କୁହାଯାଉ, ତ କୋଉଠି ନା କୋଉଠି ଗୋଟେ ପ୍ରକାର ପାଥୋଇର ପ୍ରଭାବ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବା। ଜୟପୁର ଦଳେଇପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।